ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ଏକାମ୍ର ବିଧାୟକ ବାବୁ ସିଂ ଓ ଜିଲ୍ଲାପାଳ ଚଞ୍ଚଳ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ସାରା ଓଡ଼ିଶାରେ ଥିବା ସମସ୍ତ ବ୍ଲକମାନଙ୍କର ଭିସି ମାଧ୍ୟମରେ ମଧ୍ୟ ଏହାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ଚେୟାରମ୍ୟାନ୍ ରିସ୍ନା ମାନ୍ଧାତାଙ୍କ ଉପସ୍ଥିତିରେ ଶତାଧିକ ମହିଳା, ପୁରୁଷ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଗାଁରେ block top road, concrete road ଓ ପେଭର ବ୍ଲକ ରାସ୍ତା ତିଆରି ହେବ। ଆବଶ୍ୟକୀୟ ସ୍ଥାନରେ ଡ୍ରେନ୍ ମଧ୍ୟ ନିର୍ମାଣ ହେବ। ସଂରକ୍ଷିତ ଜଙ୍ଗଲ ଓ ଜଙ୍ଗଲ ଅଞ୍ଚଳ ଭିତରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ମେଟାଲିଂ ମାନର ରାସ୍ତା ନିର୍ମାଣ କରାଯିବ। ପ୍ରତି ବ୍ଲକରେ ରିଡିଂ ରୁମ୍ ବା ପଠନ ଗୃହର ବ୍ୟବସ୍ଥା ସାଙ୍ଗକୁ ଇଣ୍ଟରନେଟ୍ର ସୁବିଧା ମିଳିବ।
ଆଜି ଗୋଟେ ଦିନଟି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଖୋର୍ଦ୍ଧା ଜିଲ୍ଲାର ଆମରି ନିର୍ବାଚନ ମଣ୍ଡଳୀକି ଆସିଥିବାରୁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଆମ ମାଟିରେ ତାଙ୍କର ପାଦ ପଡ଼ିଛି। ନିଶ୍ଚିତ ଭାବରେ ଆମ ବ୍ଲକ ସହିତ ପାଖ ଖୋର୍ଦ୍ଧା ବ୍ଲକର ମଧ୍ୟ ନିଶ୍ଚୟ ଉନ୍ନତିକରଣ ହୋଇପାରିବ। ଆମ ଟାଙ୍ଗୀ ବ୍ଲକରେ ଆଜି ଶତାଧିକ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଯାଇଛନ୍ତି, କାହିଁକିନା ବିକଶିତ ଗାଁ ଆଉ ବିକଶିତ ଓଡ଼ିଶାକୁ କିଭଳି ଭାବରେ ସୁନ୍ଦର ଭାବରେ ତାଙ୍କର ପରିକଳ୍ପନା, ଉଦ୍ଦେଶ୍ୟ, ଲକ୍ଷ୍ୟ ଅଛି। ଗାଁ ଗହଳି ଠାରୁ ସହର ପର୍ଯ୍ୟନ୍ତ କିଭଳି ଭାବରେ ଲୋକମାନେ ଉପକାର ପାଇପାରିବେ, ସେଥିପାଇଁ ସମସ୍ତେ ଚଳଚଞ୍ଚଳ। ଆମ ଟାଙ୍ଗୀ ପଞ୍ଚାୟତ ସମିତି ଦ୍ୱାରା ମଧ୍ୟ ଆମ ବ୍ଲକ ପ୍ରକୋଷ୍ଠ ମଧ୍ୟରେ ଶତାଧିକ ମହିଳାମାନଙ୍କ ଦ୍ୱାରା ଆଜି ଏହା ଉଦ୍ଘାଟନ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭର୍ଚୁଆଲ ଦ୍ୱାରା। ଏବଂ ଆମକୁ ବହୁତ ଭଲ ଲାଗିଲା ଯେ ଅପହଞ୍ଚ ଦୂରତାରେ ଥିବା ରାସ୍ତାଘାଟ ଠାରୁ ଆରମ୍ଭ କଲେ, ମହିଳାଠାରୁ ମହିଳାମାନଙ୍କର ବିକାଶ ଠାରୁ ଆରମ୍ଭ କଲେ, ଶିକ୍ଷା ବିଭାଗକୁ ମୁଖ୍ୟ ଭୂମିକାରେ ମାନେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପଟିକୁ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କରି 14 ତାରିଖ, ଫେବୃଆରୀ 14 ତାରିଖ ଦିନ ପ୍ରୋଜେକ୍ଟ ଗୁଡ଼ିକୁ ସ୍ୱାକ୍ଷର ଗ୍ରାମସଭାରେ ତାକୁ ସ୍ୱୀକୃତି ପ୍ରାପ୍ତ କରାଇ ଏ କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରିବେ। ଏବଂ ଆଜିର କାର୍ଯ୍ୟକ୍ରମରେ ଆମେମାନେ ବହୁତ ଖୁସି ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏରିଆକୁ ଆସିଛନ୍ତି ଏବଂ ଆମ ବ୍ଲକ ମଧ୍ୟ ସୁନ୍ଦର ଭାବରେ ଆଜି ବ୍ୟବସ୍ଥିତ ହିସାବରେ LED ମାଧ୍ୟମରେ, ବିଭିନ୍ନ ମ୍ୟୁଜିକ୍ ସେକ୍ସନ୍ ମାଧ୍ୟମରେ ଲୋକମାନଙ୍କୁ ଆମେ ପ୍ରତ୍ୟେକ ଗାଁ ଗହଳି ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏଇ ପ୍ରକଳ୍ପଟି ଯେତେବେଳେ ନୂତନ ଭାବରେ ଆସିଛି, ବିକଶିତ ଗାଁ ଓ ବିକଶିତ ଓଡ଼ିଶା, ତେଣୁ ଓଡ଼ିଶା ନିଶ୍ଚିତ ବିକଶିତ ହେବ ଏବଂ ଆମମାନଙ୍କର ଲୋକମାନଙ୍କର ଚଳଚଞ୍ଚଳ ହୋଇକି ବିକାଶ ଧାରାରେ ଆଗକୁ ଯିବେ। ଏହା ହିଁ ଆମ ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ହିସାବରେ ଟାଙ୍ଗୀ ପଞ୍ଚାୟତ ସମିତି ତରଫରୁ ସମସ୍ତ ମାଆମାନଙ୍କୁ ଏବଂ ପ୍ରତ୍ୟେକ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।